ପୁଣି ବାତ୍ୟା ବିପଦ। ଚଳିତ ସପ୍ତାହ ଶେଷ ଆଡ଼କୁ କିମ୍ବା ଆସନ୍ତା ସପ୍ତାହ ଆରମ୍ଭ ବେଳେ ଆଉ ଏକ ବାତ୍ୟା ଆସୁଛି। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର। ଏହା ଆସନ୍ତା ସପ୍ତାହରେ ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଆକଳନ କରିଛନ୍ତି। ଏବଂ ବାତ୍ୟା ଯଦି ହୁଏ, ତାହେଲେ ଏହାର ପ୍ରଭାବ ଓମାନରୁ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ଉପରେ ପଡ଼ିପାରେ ବୋଲି ସେ ଆକଳନ କରିଛନ୍ତି। ହେଲେ ଭାରତରେ କ'ଣ ପ୍ରଭାବ ପକାଇବ, ସେ ନେଇ ଆଶଙ୍କା ବଢ଼ିଛି। ଅନ୍ୟପଟେ ୱିଣ୍ଡିର ପୂର୍ବାନୁମାନ ଯେ ଜୁନ୍ 7 ବେଳକୁ ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ଏହି ସିଷ୍ଟମ ଆଗକୁ ଘନୀଭୂତ ହେବ କି ନାହିଁ, ସାମୁଦ୍ରିକ ଝଡ଼ ହେବ କି ନାହିଁ, ସ୍ପଷ୍ଟ ହୋଇନି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ବାତ୍ୟା ସମ୍ଭାବନା, ଆଇଏମଡି ପକ୍ଷରୁ କୌଣସି ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତଥାପି ସ୍ଥିତି ଉପରେ କ'ଣ ସମୀକ୍ଷା କରାଯାଉଛି, କ'ଣ ବିସ୍ତୃତ ଆକଳନ କରାଯାଉଛି, ପ୍ରଫେସର ପଟ୍ଟନାୟକ?
ନମସ୍କାର। ଲାଗୁଛି 5-6 ଜୁନ ଆଡ଼କୁ ଲାଗୁଛି ଦକ୍ଷିଣ ଆମର ଯୋଉ ବଙ୍ଗୋପସାଗର, ଦକ୍ଷିଣ ଆରବ ସାଗର ଆଉ କେନ୍ଦ୍ରୀୟ ଆରବ ସାଗର, ସେଇ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ତାପରେ ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ, ବାତ୍ୟାର ମଧ୍ୟ ରୂପ ନେଇପାରେ। କିନ୍ତୁ ସେ ସୋମାଲିଆ ଆଡ଼କୁ ଯିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ବଙ୍ଗୋପସାଗରରେ ବି ସେଇ ସମୟରେ ବି ଆଉ ଗୋଟେ ସିଷ୍ଟମ ବନିବାର ସମ୍ଭାବନା ରହୁଛି, ଯୋଉଟା କି ଗଭୀର ଅବପାତ ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ଓଡ଼ିଶା ପାଇଁ କି ସେ ଦୁଇଟା ସିଷ୍ଟମରୁ କିଛି ପ୍ରଭାବ ଲାଗୁନି।
ଆଜ୍ଞା, ଏ ଦୁଇଟା ସିଷ୍ଟମରୁ କିଛି ପ୍ରଭାବ ବର୍ତ୍ତମାନ ଓଡ଼ିଶା ପାଇଁ ଲାଗୁନି। କିନ୍ତୁ ଆମେ ବର୍ତ୍ତମାନ ଏବେ ଏବେ ଜଷ୍ଟ ମୱାର କଥା ଦେଖିବା, ଯେଭଳି ଭାବରେ ସେ ତାର ପ୍ରଭାବ ଏବେ ବି ଦେଖାଉଛି, ଏବେ ବି ସେ ସମୁଦ୍ର ଭିତରେ ରହିଛି। ପ୍ରଫେସର ପଟ୍ଟନାୟକ, ତା ପରବର୍ତ୍ତୀ ସମୟରେ ପୁଣି ଏକ ବାତ୍ୟା ବିପଦ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ବଙ୍ଗୋପସାଗରରେ ଯୋଉ ସିଷ୍ଟମଟା ମାୟାମାର ଉପକୂଳବର୍ତ୍ତୀ ଅଞ୍ଚଳରେ ଫର୍ମେସନ ହବାର ସମ୍ଭାବନା ଅଛି, ତାର 6ରୁ 10 ତାରିଖ ଭିତରେ ମତେ ଲାଗୁଛି ତାର ଲ୍ୟାଣ୍ଡ ଫଲ୍ ହେଇଯିବ। କିନ୍ତୁ ମେଜର ଯୋଉ ବର୍ଷାର ଯୋଉ ପ୍ରଭାବଟା ଲାଗୁଛି, ବାଂଲାଦେଶ, ମାୟାମାର, ଉତ୍ତର ପୂର୍ବ ଭାରତ, ଏଇ ରାଜ୍ୟମାନେ ଉପକୃତ ହେଇପାରନ୍ତି। କିନ୍ତୁ ଆରବ ସାଗର ସିଷ୍ଟମଟା ଯେହେତୁ ଟିକେ ବେଶୀ ସମୟ ସମୁଦ୍ରରେ ରହିବ ଆଉ ଆରବ ସାଗର ସମୁଦ୍ର ତାପମାତ୍ରା 32 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମଧ୍ୟ ଅଛି, ତେଣୁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମେ ଆଉ ଟିକେ ଅପେକ୍ଷା କରିବା।
ଆଜ୍ଞା, ଏବଂ ପ୍ରଫେସର ପଟ୍ଟନାୟକ, ୟା ପୂର୍ବରୁ ଯେତିକି ଆମେ ଫେସ୍ କରିଛେ ବାତ୍ୟା, ଆମେ ଖରାଦିନିଆ ବାତ୍ୟା କଥା ଆମେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆସନ୍ତା ସପ୍ତାହକୁ ଇଏ କିଛି ସିଷ୍ଟମ ସୃଷ୍ଟି ହେଉଛି, ତେବେ ଆମେ କହିବା ଏଇଟା ମନସୁନ ସିଜନରେ ସିଷ୍ଟମ ସୃଷ୍ଟି ହେଉଛି, ପ୍ରଫେସର ପଟ୍ଟନାୟକ?
ହଁ, ଅର୍ଲି ମନସୁନରେ ବାତ୍ୟା ହୁଏ। ଆରବ ସାଗରରେ ଅର୍ଲି ମନସୁନରେ ବାତ୍ୟା ହୁଏ, ବଙ୍ଗୋପସାଗରରେ ବି ମାର୍ଚ୍ଚ, ଏପ୍ରିଲ, ମେ, ଅର୍ଲି ଜୁନରେ ବାତ୍ୟା ହୁଏ। କିନ୍ତୁ ମେଜରଲି ଯଦି ଆରବ ସାଗରରେ ଅର୍ଲି ଜୁନରେ ବାତ୍ୟା ହୁଏ, ସେଟା ମୋଷ୍ଟଲି ଆମର ଆଫ୍ରିକା ଆଡେ କି ଆମର ଉତ୍ତର ପଶ୍ଚିମ ଭାରତ ଆଡେ, ପାକିସ୍ତାନ ଆଡେ ଯିବାର ବହୁତ ସମ୍ଭାବନା ଥାଏ। ଏ ସିଷ୍ଟମରେ ସେମିତି ସମ୍ଭାବନା ରହୁଛି ସୋମାଲିଆ, ଓମାନ ଆଡେ ଯିବାର। ତେଣୁ ଭାରତ ପ୍ରତି ବେଶୀ ବିପଦ ଲାଗୁନି। କିନ୍ତୁ ମେଜରଲି ଆମର ମନସୁନର ଯୋଉ ପ୍ରଭାବଟା ଦୁର୍ବଳ କରିଥାଏ। ଯଦି ଜୁନ ସମୟରେ ବାତ୍ୟା ସୃଷ୍ଟି ହେଇଥାଏ ଆଉ ଟିକେ ସଂଗଠିତ ହେଇକି ଭୀଷଣ ବାତ୍ୟା ହେଇଥାଏ, ତାହେଲେ ମନସୁନ ବାୟୁକୁ ଦୁର୍ବଳ କରିବାରେ ହେଲ୍ପ କରିଥାଏ।